ବଢୁଛି HFMD ରୋଗୀଙ୍କ ସଂଖ୍ୟା। ଆର୍ଏମ୍ଆର୍ସିକୁ ପଠାଯାଇଥିବା ନମୁନାରୁ 30 ଜଣ ଶିଶୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ 26 ଜଣ ଚିହ୍ନଟ ହୋଇଥିବା ବେଳେ ଏବେ ଆଉ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହୁଛନ୍ତି। ସେମାନଙ୍କର ନମୁନା ପୁଣେସ୍ଥିତ ଏନ୍ଆଇଭିକୁ ସେରୋ ଟାଇପିଂ ପାଇଁ ପଠାଯାଇଥିବା ସୂଚନା ଦେଇଛନ୍ତି। HMFD tomato flu ନୁହେଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏଥିରେ ଭୟଭୀତ କିମ୍ବା ଆତଙ୍କିତ ହେବାକୁ କହିଛନ୍ତି ସେ, ନ ହେବା ପାଇଁ କହିଛନ୍ତି। ଟମାଟୋ ଫ୍ଲୁ ନେଇ ଆଇସିଏମ୍ଆର୍ କିମ୍ବା ଏନ୍ସିଡିସି କୌଣସି ପ୍ରକାର ଗାଇଡଲାଇନ୍ ଜାରି କରିନାହିଁ। କିଛି ରାଜ୍ୟରେ ଫ୍ଲୁ ରୂପ ବଦଳାଇ ଆସୁଥିବାରୁ ସତର୍କ ରହିବା ସହିତ ସ୍ୱାସ୍ଥ୍ୟ ବିଭାଗ ସାମ୍ପଲ ଟେଷ୍ଟ ଉପରେ ଗୁରୁତ୍ୱ ଦେଉଛି। HFMD ପାଇଁ ସ୍ୱତନ୍ତ୍ର ଟିକା କିମ୍ବା ଔଷଧ ଦରକାର ନାହିଁ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି, ଟମାଟୋ ଫ୍ଲୁ ଏଣ୍ଟ୍ରୋ ଭାଇରସ ଦ୍ୱାରା ହେଉଛି, ଏହାର ଅଲଗା ସବ୍ ଟାଇପ୍ ଅଛି।
ଆମର ଗୋଟେ IDSP ରେ ଅଣ୍ଡରରେ ଗୋଟେ 7 ଦିନିଆ ସର୍ଭିଲାନ୍ସ ସଦାବେଳେ ହୁଏ। ସେଥିରେ ଗୋଟେ କମ୍ପୋନେଣ୍ଟ ଅଛି ଫିଭର ୱିଥ୍ ରାସେସ୍। ଆମର କଣ୍ଟିନ୍ୟୁଅସ୍ ସର୍ଭିଲାନ୍ସ ଚାଲିଛି। ତା ସାଙ୍ଗରେ ଶିଶୁ ବିଭାଗ ଆଉଟଡୋରରେ ଆମର ଯଦି ଏଇ ଲକ୍ଷଣ ଜନିତ ରୋଗ ଆସୁଛି, ଆମେ ତାକୁ ନଜର ରଖିକି ତାର ଟେଷ୍ଟ କରି ଅଲଗା କିଛି ନୁହେଁ ତାକୁ ଏକ୍ସକ୍ଲୁଡ଼ କରିବାକୁ, ଯେଉଁଟା ଗୋଟେ ଏଷ୍ଟାବ୍ଲିଶ ଡିଜିଜ୍ ଅଛି ତାକୁ ଏକ୍ସକ୍ଲୁଡ଼ କରିବାକୁ ଆମେ ଟେଷ୍ଟ କରୁଛୁ, ରଖୁଛୁ। ତୃତୀୟ ଜିନିଷ କହିବି, ଏଇ ଯେଉଁ ରୋଗଟି ଆତଙ୍କିତ ହେବାର ନାହିଁ। ଏଇଟା ଆଗରୁ ଥିଲା, ଏଇଟା ହେଉଛି ସେଲ୍ଫ ଲିମିଟିଂ ରୋଗ। ଆ ପାଇଁ।